ଓମ୍ ଶ୍ରୀ ସାଇନାଥାୟ ନମଃ। ଜୀବନରେ ଯେତେ ପ୍ରକାର ଆଘାତ ଅଛି, ତ ସବୁ ଆଘାତ ଭିତରୁ ଗୋଟେ ସବୁଠୁ ବଡ଼ ଆଘାତ ହେଉଛି କଥାର ଆଘାତ। ଯଦି ଆପଣ କାହା ପାଖରୁ ଖରାପ କଥାଟିଏ ଶୁଣିଲେ ବା ନିନ୍ଦା କଥାଟିଏ ଶୁଣିଲେ, ଆପଣଙ୍କ ମନକୁ କେତେ ଆଘାତ ହେଉଛି। ତେଣୁ ମୁଁ ଅନୁରୋଧ କରିବି, କେବେ ବି କାହାକୁ କଥା ମାଧ୍ୟମରେ ଆଘାତ ଦିଅନ୍ତୁ ନାହିଁ। ଯଦି କଥା ମାଧ୍ୟମରେ ଆପଣ କାହାକୁ ଆଘାତ ଦେଉଛନ୍ତି, ଜୀବନରେ ଆପଣ ମନେ ରଖନ୍ତୁ, ତାକୁ ସପ୍ତ ଚାପୁଡ଼ା ଆପଣ ଦେଉଛନ୍ତି କଥା ମାଧ୍ୟମରେ। ତେଣୁ କେବେ ବି ନିଜ କଥା ମାଧ୍ୟମରେ କାହାକୁ ଆଘାତ ଦିଅନ୍ତୁ ନାହିଁ। ଏ କଥାକୁ ଏଭଳି ତିଆରି କରନ୍ତୁ, ଏଭଳି ଭାବରେ ଆପଣଙ୍କ କଥା ମାଧ୍ୟମରେ ସେ ଆପଣଙ୍କୁ ଭଲ ପାଇବ, ଆପଣଙ୍କ କଥା ମାଧ୍ୟମରେ ସେ ଆପଣଙ୍କୁ ଜାଣିବ, ଆଉ ଆପଣଙ୍କ କଥା ମାଧ୍ୟମରେ ସେ ମନରେ ଖୁସି ଅନୁଭବ କରିବ। ନିଜ କଥାକୁ ବଦଳେଇ ଦିଅନ୍ତୁ, ସାରା ଦୁନିଆ ବଦଳିଯିବ। ନିଜର କଥାକୁ ବଦଳେଇ ଦିଅନ୍ତୁ, ସାରା ଦୁନିଆ ଆପଣଙ୍କ କଥା ଚିନ୍ତା କରିବ। ତେଣୁ ସ୍ୱପ୍ନରେ ସୁଦ୍ଧା କାହାକୁ ଖରାପ କଥା କହିବାକୁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ସବୁକିଛି ମଙ୍ଗଳମୟ ହୋଇଉଠିବ। ବୋଲଛି।